ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗରେ। କାଲି ରାକ୍ଷୀ ଆଉ ଆଜି ମିଠା ନ ବନେଇ ଏମିତି ତ ହେଇପାରିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାହାରର ଯେଉଁ ଏମିତି ଫାଲତୁ ମିଠା ଖାଇକରି ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏସବୁଠୁ ଆମେ ହେଲ୍ଦି ଉପାୟରେ ଘରେ ୫୦ଟ.ଖର୍ଚ୍ଚ କରି ଏକଦମ ୩୦୦ଟ.ର ମିଠା କାହିଁକି ବନେଇବାନି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ, ମାତ୍ର ୨୦ ମିନିଟ୍ରେ ବନେଇବା ଏଇ ଶାନଦାର ହେଲ୍ଦି ମିଠା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ୨ ଲିଟର ନେଇ ତାକୁ ଏମିତି ଚଉଡ଼ା ଗୋଟେ ପ୍ୟାନରେ ବସାଇ ଦେଇଛି ବା ଏମିତି କଢ଼େଇରେ ଆପଣ ବସାଇ ନେବେ ଆଉ ତାକୁ ଫୁଲ୍ ଫ୍ଲେମ୍ ଦେଇକରି ଏମିତି ଲଗାତାର ଘାଣ୍ଟିବେ। ତ ଏମିତି ଦେଖିବେ ଫ୍ରେଣ୍ଡସ୍, ଏମିତି ୧୦ରୁ ୧୨ ମିନିଟ୍ ଫୁଲ୍ ଫ୍ଲେମ୍ରେ ଆପଣ ଏମିତି ଘାଣ୍ଟିବା ପରେ ଆପଣଙ୍କର କ୍ଷୀର ଅଧା ପୁରା ମରିଯିବ। ଏବେ କ୍ଷୀର ବହଳିଆ ହେବାକୁ ବସିଲାଣି। ଦେଖନ୍ତୁ, ଏତିକି ବହଳିଆ ହେଲା ଅବସ୍ଥାରେ ଆପଣ ଏଠି ଦେଇଦେବେ ୨ ଚାମଚ ଦହି। ଯଦି ଦହି ନଥିବ ଫ୍ରେଣ୍ଡସ୍, ୨-୩ ବୁନ୍ଦା ମାତ୍ର ଦେବେ ଲେମ୍ବୁ ବା ଭିନେଗାର ଦେଲେ ଦେଇପାରନ୍ତି, କିନ୍ତୁ ଭିନେଗାର ଥାଇରଏଡ଼ ଆଉ BP ମାନଙ୍କ ପାଇଁ ବହୁତ ଖରାପ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ସେମାନେ ଖାଇବେ, ଗୋଡ଼ ହାତ ପୁରା ପୁରା ନରମ ନରମ ହେଇକି ପୁରା ନେସ୍କିଲା ଭଳିଆ ଲାଗିବ, ନର୍ଭସନେସ୍ ବଢ଼ିଯିବ। ସେଥିପାଇଁ ଆପଣ ବିଲକୁଲ ଏସବୁ ଭିନେଗାର ଆଉ ବାହାର ଫାଲତୁ ଅନହେଲ୍ଦି ଜିନିଷ ଆଭଏଡ଼ କରନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ତାକୁ ଲଗାତାର ଏମିତି ଚଲେଇବେ। ଆମର ଏମିତି ଦାନାଦାର ହେବା ଦରକାର, ପୁରା ଛେନା ଆଉ ପାଣି ଅଲଗା ହେବା ଦରକାର ନାହିଁ। ସେଥିପାଇଁ ଆପଣ କମ୍ ହିଁ ଦେବେ ଦହି ବା ଲେମ୍ବୁ, ଅଳ୍ପ ଏକଦମ ୨-୩ ବୁନ୍ଦୁ ଦେବେ। ତାପରେ ଫ୍ରେଣ୍ଡସ୍, ଏଇ ସମୟରେ ଆମେ ଦେଇଦେବା ଏଠି ଚିନି। ଚିନି ଦେଇଦେବା ୧୦୦ ଗ୍ରାମ ବା ଗୋଟେ କପ୍ ଦେଇଦେବେ। ଅଧିକା ମିଠା, ଗରଗର ମିଠା ନାହିଁ। ଆଉ ତାପରେ ଆମର ଆହୁରି ବହୁତ କିଛି ଜିନିଷ ଦେବାର ଅଛି। ତ କ'ଣ କ'ଣ ଦେଉଛି ଆଗକୁ ଦେଖିନିଅନ୍ତୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆଉ ୨ରୁ ୩ ମିନିଟ୍ ଆମେ ଭଲ ଭାବରେ ଏମିତି ଲଗାତାର ଚଲେଇବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ବେଶୀ ହାଇ ଫ୍ଲେମ୍ରେ ଦେଲେ ଉପରକୁ ଛିଟା ସବୁ ମାରିବ ଆଉ ଆପଣଙ୍କ ହାତ ଫାତ ଜଳିବାର ସମ୍ଭାବନା ରହିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ମଝିରେ ମଝିରେ ଛାଡ଼ି ଛାଡ଼ି କରି ଟିକେ ଟିକେ ଚଲେଇ ଚଲେଇ ଦେବେ। ଏଠି ମୁଁ ବଡ଼ ୨ ଚାମଚ, ଯେଉଁ ତରକାରୀ ବଢ଼ା ଚାମଚ ନା ଫ୍ରେଣ୍ଡସ୍, ସେଥିରେ ଦେଇଦେଇଛି ୨ ଚାମଚ କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ଯଦି ନଥିବ, ଯଦି ଆପଣଙ୍କର କ୍ଷୀର ସର ଥିବ, ତାକୁ ବି ଦେଇପାରିବେନି ଫ୍ରେଣ୍ଡସ୍। ଯଦି ସେଇଟା ବି ନଥିବ, ଅମୁଲ ପାଉଡ଼ର ୨ଟା ପ୍ୟାକେଟ୍ ଦେଇଦେବେ, ଯେଉଁ ୧୦ ବାଲା, ନହେଲେ ନାହିଁ ୫ ବାଲା ବି ଥିବ ହେଲେ ୨ଟା ବି ଦେଇଦେବେ। ତ ଫ୍ରେଣ୍ଡସ୍, ଏମିତି ବି କିଛି ବନିଯିବ। ଆଉ ତାପରେ ଏଠି ମୁଁ ଦେଇଦେଲି ଭଲ ସ୍ମେଲ୍ ଆସିବା ପାଇଁ, ଆମର ମିଠା ଜିନିଷରେ ଗାଈ କ୍ଷୀର, ଯେଉଁ ଅରିଜିନାଲ୍ ଗାଈ ଘିଅ, ଆମର ଗୁଆ ଘିଅ ଯେଉଁଟା କହୁଛେ, ତାର ସ୍ମେଲ୍ଟା ଥିଲେ ନା ବହୁତ ବଢ଼ିଆ ଲାଗେ ମିଠା। ତ ସେଥିପାଇଁ ଏଠି ଦେଇଦେବା ଗୋଟେ ଚାମଚ। ଗୋଟେ ଚାମଚ ଘିଅ ଦେଇକରି ଆଉ ଟିକେ ସମୟ ଭଲ ଭାବରେ ମିଶାଇଦେବା। ଏବେ ଦେଇଦେବା ଅଳେଇଚ ପାଉଡ଼ର। ଅଳେଇଚ ୨ଟାକୁ ନେଇଯିବେ, ତାକୁ ଭଲ ଭାବରେ ପାଉଡ଼ର କରି ଏଠି ଦେଇଦେବେ କି ଯେମିତି ଭଲ ଭାବରେ ସେଥିରେ ମିଶିଯିବ। ଆଉ ସ୍ମେଲ୍ଟା, ଅଳେଇଚ ବିନା ତ ମିଠାର କିଛି ମହତ୍ତ୍ୱ ହିଁ ନାହିଁ। ତାର ସ୍ମେଲ୍ ସବୁଠୁ ଭଲ ଲାଗେ ଅଳେଇଚ। କିଛି ନଥାଉ, ଖାଲି ଅଳେଇଚ ଘିଅ ଟିକେ ଲଗେଇ କରି ବି ଆପଣ ଏ ମିଠାକୁ ପ୍ରସ୍ତୁତ କରିପାରିବେ। ଏମିତି ସନ୍ଦେଶ ଫ୍ରେଣ୍ଡସ୍ ଆପଣଙ୍କର ୪୦୦ଟ. କେଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣମାନେ ପୁରା ଏଇ କଣ୍ଡିସନରେ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇ ତାକୁ ଆମେ ଗୋଟିଏ ପାତ୍ରରେ ଡିମୋଲ୍ଡ କରିବା, ସରି, ଆମେ ତାକୁ ଟ୍ରାନ୍ସଫର୍ କରିବା। ଟ୍ରାନ୍ସଫର୍ କରିବା ପାଇଁ ଫ୍ରେଣ୍ଡସ୍, ଏଥିରେ ଦେଇଦେବା ଘି। ଗୋଟେ ଏମିତି ଟ୍ରେ ନେଇଯିବେ, ଛୋଟ ଟ୍ରେ ବା ଏମିତି ଥାଳି ଫାଳି ଯଦି ଏମିତି ଚାରିପଲା ଟାଇପ୍ର ଥିବ, ଚାରିକଣିଆ ଟାଇପ୍ର, ତାକୁ ଦେଇଦେବା। ଘିଅ ଟିକେ ଲଗେଇକରି ଏଠି ଗ୍ରୀସ୍ କରିଦେବା। ତାପରେ ଆମର ଯେତିକି ସବୁ ମିଠା ତିଆରି ହେଇଯାଇଛି, ଆମେ ତାକୁ ସେଥିରେ ସବୁ ଟ୍ରାନ୍ସଫର୍ କରି ଏମିତି ପ୍ରେସ୍ ଦେଇଦେବା। ଦେଖନ୍ତୁ, ଏଠି ସ୍ପାଚୁଲା ସାହାଯ୍ୟରେ ଉପରଟା ଏମିତି ଚିକଣ କରିଦେବେ, ହେଲେ ଭଲ ଭାବରେ ସେପ୍ଟି ସେମିତି ରହିବ। ଏବେ ଫ୍ରେଣ୍ଡସ୍, ତାକୁ ୨ରୁ ୩ ଘଣ୍ଟା ପାଇଁ ଆପଣ ଫ୍ରିଜରେ ରଖିନିଅନ୍ତୁ। ଏମିତି ଯଦି ଢାଙ୍କୁଣୀ ବନ୍ଦ କରି ରଖିବେ, ଦେଖନ୍ତୁ ଚାରିପଟ ଏମିତି ଇଏ କରିଦେଲେ ବି ସାଇଡ଼୍ ଛାଡ଼ି ଯାଉଛି। ସେମିତି ଡିମୋଲ୍ଡ କରିବା ପାଇଁ ଏବେ କୌଣସି ଟ୍ରେରେ ବା ଏମିତି ଥାଳି ଫାଳି ରଖିକରି ତାକୁ ଏମିତି ପାଲଟି କରିଦିଅନ୍ତୁ। ପାଲଟି କରି ଟିକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଧୀରେ ସେ ଟ୍ରେକୁ ଉଠାଇ ନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ, ଏମିତି ବାଦାମ ଆଉ ଟିକେ କେଶର ଆଉ ଯାହା ବି ଥିବ ଆପଣଙ୍କ ପାଖରେ, କାଜୁ କିସମିସ୍ ଯାହା ବି ଥିବ ଆପଣ ଦେଇପାରିବେ। ସେମିତି କିଛି ନାହିଁ କି ଯେଉଁଟା ଥିବ ପାଖରେ ସେଇଟା ଦେବେ। ଆଉ ଜବରଦସ୍ତି ଫେର ଏକ୍ସଟ୍ରା ଖର୍ଚ୍ଚ କରି ଲାଭ କ'ଣ? ଯେଉଁଟା ମୋ ଘରେ ଥିଲା ମୁଁ ଫ୍ରେଣ୍ଡସ୍ ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ କଟିଂ କରିଦେବା। ଆପଣଙ୍କ ମନ ଚାହିଁ ସେପ୍ରେ ଆପଣ ଯେକୌଣସି ସେପ୍ ଦେଇକରି ତାକୁ କଟିଂ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ କଟିଂ କରିଦେବେ। କଟିଂ କରିଦେଇ ଏମିତି ମୁଁ ତାକୁ ଆୟତାକାର ଟାଇପ୍ର କଟିଂ କରିଦେଇଛି, ସ୍କୋୟାର ପିସ୍ କହିଲେ ଚଳିବ ଆପଣଙ୍କର। ତ ଏବେ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ରୁ ଏମିତି ଗୋଟେ ସାଇଡ଼୍ରୁ କଟିଂ କରିଦେଲି, ତାପରେ ଏକର ସାଇଡ଼୍ରେ ଏମିତି ଲମ୍ବାରେ ପୁରା କଟିଂ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 8 ପିସ୍ ବହୁତ ବଡ଼ ବଡ଼ ପିସ୍ ହେଇଛି। ଆପଣ ଗୋଟେ ପିସ୍ ଖାଇବେ ନା, ପୁରା ଦିଲ ଖୁସି ହେଇଯିବ। କମ୍ ସେ କମ୍ 75 ଗ୍ରାମ ମୋର, ମାନେ 750 ଗ୍ରାମ ଯେମିତି ହେଇଛି। ୩୦୦ଟ.କାର ମିଠା ୫୦ଟ.କାର ଜିନିଷରେ ମୋର ରେଡ଼ି ହେଇଗଲା। ଆଉ ମାତ୍ର ୨୦ ମିନିଟ୍ରେ, ୨୦-୨୨ ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, thank you all.